କରୋନା ମହାମାରୀ ଯୋଗୁଁ ସମସ୍ତ ଶିକ୍ଷାନୁଷ୍ଠାନ, ମନ୍ଦିର ଓ ସାର୍ବଜନୀନ ଗଣେଶ ପୂଜା ବନ୍ଦ ଥିବାବେଳେ ଗଞ୍ଜାମ ଜିଲ୍ଲାପାଳଙ୍କ କରୋନା କଟକଣା ଯୋଗୁଁ ଶିକ୍ଷାନୁଷ୍ଠାନଗୁଡ଼ିକରେ ଗଣେଶ ପୂଜା ନିମନ୍ତେ ବାରଣ ରହିଛି। ତେବେ ବ୍ରହ୍ମପୁର ଟି.ଏନ୍.ଟି ଶିକ୍ଷାନୁଷ୍ଠାନ ପ୍ରଶାସନର ଗାଇଡଲାଇନକୁ ପାଳନ କରି ନିଆରା ଢଙ୍ଗରେ ଗଣେଶ ପୂଜା ପାଳନ କରିଛନ୍ତି ଶିକ୍ଷାନୁଷ୍ଠାନର ମୁଖ୍ୟ ଅଜୟ ଦ୍ୱିବେଦୀ। ଅନୁଷ୍ଠାନ ପରିସରରେ ଗଣେଶ ପୂଜା ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିରେ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ସାମାଜିକ ଦୂରତାକୁ ପାଳନ କରି ସମ୍ପୂର୍ଣ୍ଣ ପୂଜାର ଲାଇଭ୍ ଭିଡ଼ିଓ ୟୁଟ୍ୟୁବ୍ ଓ ଫେସବୁକ୍ ମାଧ୍ୟମରେ ସିଧା ପ୍ରସାରଣର ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କ ନିମନ୍ତେ କରାଯାଇଥିଲା। ତେବେ ଅନୁଷ୍ଠାନର ପ୍ରାୟ 12,000ରୁ ଉର୍ଦ୍ଧ୍ୱ ପୁରାତନ ଓ ନୂତନ ଛାତ୍ରଛାତ୍ରୀ ଘରେ ରହି ଏହି ପୂଜାକୁ ଉପଭୋଗ କରିଥିଲେ। ବ୍ରହ୍ମପୁର ସହରରେ ପ୍ରଥମ ଥର ପାଇଁ ଏଭଳି ଏକ ନିଆରା ଢଙ୍ଗରେ ପୂଜା ଉତ୍ସବ ପାଳନ କରାଯାଇଥିବା ଦେଖିବାକୁ ମିଳିଛି।
ଶ୍ରୀରାମ ଲକ୍ଷ୍ମଣ ପୂର୍ବଜଂ ରଘୁବର ସୀତାପତେ ସୁନ୍ଦର କାକୁସ୍ଥं କରୁଣାକର ଜନହିତକର ବିପ୍ରପ୍ରିୟ ଧାର୍ମିକं। ସ୍ୱାହା ଇଦं ସରସ୍ୱତେ। ଓಂ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ ସ୍ୱାହା। ଇଦं ସଚ୍ଚିଦାନନ୍ଦ ସାଇନାଥ ମହାରାଜାୟ।
ବ୍ରହ୍ମପୁରର ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।